ସମାଜସେବୀ ତଥା ବିଜେଡି କର୍ମୀ ବାବୁ ଭାଇଙ୍କ ବାସଭବନରେ ଇଦ୍ ମିଳନ ଉତ୍ସବ ପାଳିତ। 22 ଏପ୍ରିଲ 2023 ତାରିଖରେ ମୁସଲମାନଙ୍କ ସବୁଠାରୁ ବଡ଼ ପର୍ବ ଇଦ୍ ପାଳିତ ହୋଇଯାଇଛି। ଏହି ଅବସରରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଝଡ଼େଶ୍ୱରପୁର ଗ୍ରାମ ପଞ୍ଚାୟତର ଗୋପୀନାଥପୁର ଗ୍ରାମର ସମାଜସେବୀ ତଥା ବିଜେଡି କର୍ମୀ ଅବଦୁଲ ରସିଦ ଖାଁ ବାବୁ ଭାଇଙ୍କ ବାସଭବନରେ ଏକ ଇଦ୍ ମିଳନ ଉତ୍ସବର ଆୟୋଜନ ହୋଇଥିଲା। ଏହି ପବିତ୍ର ଇଦ୍ ମିଳନ ଉତ୍ସବରେ ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ମନୋଜ କୁମାର ସେଠୀ ତଥା ଜିଲ୍ଲା ପରିଷଦ ସଭ୍ୟ ଭୂପତି ଷଣ୍ଢ, ଝାଡ଼େଶ୍ୱରପୁର ସରପଞ୍ଚ ଅନିଲ କୁମାର ଦଳାଇ ଅତିଥି ହୋଇ ଯୋଗ ଦେଇଥିଲେ ଏବଂ କହିଥିଲେ କି ଏହି ପବିତ୍ର ଇଦ୍ ପର୍ବ ମୁସଲମାନ ଭାଇମାନଙ୍କ ଭାଇଚାରାର ପର୍ବ ଅଟେ। ରମଜାନ ମାସର ଏକ ମାସ ଉପବାସ ରୋଜା ପରେ ତଥା ଇଦ୍ର ଚାନ୍ଦ ଦେଖିଲା ପରେ ଏହି ପର୍ବ ପାଳନ କରାଯାଏ। ଇଦ୍ ନମାଜ ପଢ଼ିବା ପରେ ଆନନ୍ଦ ଉଲ୍ଲାସରେ ନିଜ ବନ୍ଧୁ ଓ ସାଙ୍ଗ ତଥା ହିନ୍ଦୁ ଭାଇମାନଙ୍କ ସହିତ ମିଳିମିଶି ପବିତ୍ର ଇଦ୍ ପାଳନ କରିଥାନ୍ତି। ଅନ୍ୟମାନଙ୍କ ମଧ୍ୟରେ ନୋମିନି ପ୍ରତିନିଧି ଆନନ୍ଦ ଦାସ, ସମାଜସେବୀ ଅନିଲ କୁମାର ଭୂଇଁଆ, ପୂର୍ବତନ ଜିଲ୍ଲା ପରିଷଦ ବ୍ରଜମୋହନ ପଣ୍ଡା, ଅବଦୁଲ ୱାଦୁଦ ଖାଁ, ଅବଦୁଲ ରଜାକ ଖାଁ, ଅବଦୁଲ ମୋହିତ ଖାଁ, ଗ୍ରାମ ପଞ୍ଚାୟତ ପ୍ରେସିଡେଣ୍ଟ କାହ୍ନୁଚରଣ ଦାସ, ବିଭୂତି ଦାସ, ଶାରଦା ମହାନ୍ତି ତଥା ବରିଷ୍ଠ ବିଜେଡି କର୍ମୀ ଓ ମାନ୍ୟଗଣ ବ୍ୟକ୍ତି ବିଶେଷ ବାବୁ ଭାଇଙ୍କ ଘରକୁ ଆସି ଇଦ୍ର ବଧାଇ ଦେଇଥିଲେ। ବାବୁ ଭାଇ ଆସିଥିବା ଅତିଥିମାନଙ୍କୁ ସମ୍ମାନିତ କରିଥିଲେ। ଶେଷରେ ଇଦ୍ ଭୋଜିର ଆୟୋଜନ ହୋଇଥିଲା ଏବଂ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପୂର୍ବତନ ମନ୍ତ୍ରୀ ତଥା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ଏକ ବାର୍ତ୍ତା ମାଧ୍ୟମରେ ମୁସଲମାନ ଭାଇ ଓ ଭଉଣୀମାନଙ୍କୁ ତଥା ମୁରବୀମାନଙ୍କୁ ପବିତ୍ର ଇଦ୍ ପର୍ବ ଉପଲକ୍ଷେ ଇଦ୍ ମୁବାରକ ଜଣାଇବା ସହ ସମସ୍ତ ମାନବ ସମାଜର ମଙ୍ଗଳ କାମନା ପାଇଁ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ନିଶ୍ଚିନ୍ତକୋଇଲିରୁ ଅବଦୁଲ ରଜାକ ଖାଁଙ୍କ ରିପୋର୍ଟ, ଆୱାଜ ହିନ୍ଦ।